ରଞ୍ଜନ ଦାସ, ଏଇ ଗୋହଳ ଗାଁର ବାସିନ୍ଦା।
ଆଜି ଯେଉଁ ଏତେ ମାତ୍ରାରେ ପିଲା ଯାଉଛନ୍ତି ଆପଣଙ୍କ ସହିତ, କ'ଣ ଆପରେ କହିବେ?
କହିବି କ'ଣ, ପ୍ରଥମତଃ ଆମ ଗାଁର ସରପଞ୍ଚ ସେ ଯାହା କହିଲେ ତାଙ୍କୁ ଅନୁସରଣ କରୁଛୁ। ତାଙ୍କ ମାଧ୍ୟମରେ ଆମେ ପିଲା ଏକାଠି ହେଇକି ଭାବୁଛୁ, ଯଦି ବିଜେଡ଼ି ସରକାର ସହିତ ଆମେ ଜଡ଼ିତ ରହିବୁ ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସରକାର ବହୁତ କିଛି କଲାଣି ବି, କରୁଛି ବି। ଚାହୁଁଛୁ ନବୀନ ସରକାର ପୁଣି ସେମିତି ରୁହନ୍ତୁ। ସେଥିପାଇଁ ଯାହା ହେଇପାରିବ ସମର୍ଥନ ଆମେ ଦେବୁ। ଯେତେ କ୍ରାଉଡ଼ ଦରକାର ଆମେ ଏକାଠି ହବୁ। ବାସ୍, ତାଙ୍କ ଅନୁସରଣ ରହୁଛି, ଆମେ ଯାଉଛୁ।
ଆଜି ସମସ୍ତେ ମା ମାନେ ବି ଯାଉଛନ୍ତି ଆପଣଙ୍କ ସହିତ।
ମା ମାନେ ଯାଉଛନ୍ତି, ମାଉସୀ ମାନେ ଯାଉଛନ୍ତି, ଝିଅମାନେ ବି ଯାଉଛନ୍ତି ଏବଂ ବାର୍ଦ୍ଧକ୍ୟ ଲୋକ ବି ଯାଉଛନ୍ତି, ତାଙ୍କ ପାଇଁ ବି କରାହେଇଛି।
ସେଠିକାର ଯେଉଁ ଯାଉଛନ୍ତି, ସେଠିକାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ରହିଲା, ବିଜେଡ଼ି ଯେମିତି ଆଗାମୀ ଅତୀତରୁ ଚାଲି ଆସିଛି ବିଜେଡ଼ି ସରକାର, ଆମର ସେ ସରକାର ରହୁ। ଆମେ ଅନ୍ୟ ସରକାର ଚାହୁଁନୁ। ବିଜେଡ଼ି ସରକାର ବହୁତ ଯେତିକି ଦେଲେଣି ଗରିବମାନଙ୍କୁ, ବହୁତ କିଛି ଦେଉଛନ୍ତି। ସରକାର ଅଥବା ଚେଞ୍ଜ ହେଇଗଲେ ଏ ଜିନିଷ ସୁବିଧା ଆମେ ଆଉ ପାଇପାରିବୁନୁ ଆଗକୁ, ସେଇଟା ଲାଗୁନି ଆମକୁ।
ଯୋଉଟା।
ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଭୋଇ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ, ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିଅନ୍ତା ବ୍ଲକର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଏତେ ଆପଣଙ୍କର ସବୁ ଯୁବକମାନେ ସମସ୍ତେ ବାହାରିଛନ୍ତି, କ'ଣ ଏଇଟା ହେଉଛି ଆଜି?
ଆକ୍ଚୁଆଲି ଆମର ଲକ୍ଷ୍ୟ ହେଉଛି ଅନରେବୁଲ୍ ମିନିଷ୍ଟର ଆମର ଯେମିତି 6 ଥର ପାଇଁ ନବୀନ ମୁଖ୍ୟମନ୍ତ୍ରୀ ହେବେ, ସେଇ ବାବଦରେ ଆଜି ଗୋଟେ କର୍ମିସମ୍ମିଳନୀ ଜୟଦେବ ନିର୍ବାଚନ ମଣ୍ଡଳୀରେ 16 ନମ୍ବର ଜୋନ୍ରେ ହେଉଛି, ଯାହାକି ଜୟଦେବ ପୀଠର ବୀରପୁତ୍ର ଆମର ଚନ୍ଦନ ଭାଇ ବୋଲି ବୁଝାଏ, ତାଙ୍କରି ନେତୃତ୍ୱରେ ଆଜି ଗୋଟେ ସଂଗଠନ ହେଉଛି।
ଆଚ୍ଛା, ଆଉ କ'ଣ କହିବେ? କେତେ କ'ଣ ଆପଣଙ୍କ ପିଲା ସବୁ ଯାଉଛନ୍ତି?
ନାଇଁ, ପିଲା ତ ଆମର 500 ଉପରେ ପିଲା ଯାଉଛନ୍ତି। ଆମ ପଞ୍ଚାୟତରେ ବି ଯୁବ ସଭାପତି ବୋଲି ଆମର ଗୋଟେ ବଛା ହେଇଛି, ବିଜୟ ରଞ୍ଜନ ଦାସ, ମୋର ବିକି, ଇଏ ମୋର ପିଲାଦିନର ସାଙ୍ଗ, ଆଉ ତାଙ୍କୁ ବି ଦାୟିତ୍ୱ ଦିଆଯାଇଛି। ଆଉ ମୋତେ ବହୁତ ଖୁସି। ଆଉ ଆମର ଏଇ ମା ବରୁଡ଼ି, ମା ଦେବତୀ, ମା ବରୁଡ଼ିଙ୍କ ସକାଶେ ଆଜି ମୁଁ ଏ ଜାଗାରେ ପହଞ୍ଚିଛି। ମାଆଙ୍କୁ ଡାକୁଛି ଯେମିତି ଆଗକୁ ମୋ ଚଲାପଥ ସବୁବେଳେ ସୁଦୃଢ଼ ହେଇ ରହୁ।
ଆଚ୍ଛା।
କି କୌଣସି ମାନେ ଗୋଟେ ଗର୍ବ ନାହିଁ ଯେ ମୁଁ ଜିଦ୍ କରି ହେଇ ରହିବି, ମୁଁ ମିଶିବି ନାହିଁ। ଆଜି ମୁଁ ତାଙ୍କ ଉପରେ ବହୁତ ଗର୍ବ ଅନୁଭବ କରୁଛି, ମୋ କୃଷ୍ଣ ଭାଇଙ୍କ ଉପରେ। ଯାହା ହଉ, ଧନ୍ୟବାଦ ଭାଇ, ମୋ କଥାଟା ରଖିପାରୁଛନ୍ତି, ଭାଇଙ୍କ ହାତ ମୁଠାକୁ ମଜବୁତ କରିଛନ୍ତି, ଭଉଣୀର ସମ୍ମାନ ରଖିଛନ୍ତି। ମୁଁ ଏତିକି କହିକିରି ଆଉ ଅଳ୍ପ ଶେଷ କରୁଛି।
ସଞ୍ଜୀବ କୁମାର ସାମନ୍ତରାୟ।
ଆଜିର ଯେଉଁ ଏକାଠି ହେଇଛନ୍ତି, ଯାଉଛନ୍ତି ସମସ୍ତେ, କ'ଣ ପାଇଁ ଏଇଟା?
ଆମେ ଆଜି ଯାଉଛୁ, ବିଜୁ ଜନତା ଦଳର ଗୋଟେ ମିଟିଂ ଅଛି, ସେଥିପାଇଁ ଆମେ ଯାଉଛୁ। ଆଉ ତାପରେ ଆମେ ଯାଉଛୁ, ଯୁବଗୋଷ୍ଠୀ ସବୁ ଏକଜୁଟ ହେଉଛୁ ଯେ ଆଗାମୀ ଇଲେକ୍ସନ୍ ଅଛି, ଇଲେକ୍ସନରେ କିଛି ଭଲ କାମ ହେବା ପାଇଁ। ତାପରେ ଆମର ଗ୍ୟାଦରିଂ ହେଲେ ଆମେ ଟିକେଟଟା କେମିତି ଆମର ଏରିଆର ଯେଉଁ ଲୋକ ବି ହଉ ଇଚ୍ଛୁକ, ଆମେ ଯାହାକୁ ଚାହୁଁଛୁ ସେ ପାଇଲେ ବହୁତ କାମ ହେବ। କାହିଁକିନା ବାହାର ଲୋକ ଟିକେଟ୍ ପାଇଲେ ବର୍ଷକୁ 5 ବର୍ଷରେ ଆମେ ଥରେ ଦେଖିବାକୁ ପାଉନୁ। ତ ଲୋକାଲ ଲୋକ ଜଣେ ପାଇଲେ କିଏ ଟିକେଟ୍, ଆମେ ତାକୁ ସବୁବେଳେ ଦେଖିପାରିବୁ।
ମୂଳତଃ ଆମ ସ୍ଲୋଗାନ ରହୁଛି ନବୀନ ସରକାର ଏଗେନ୍ ପୁଣି ଆସୁ। ସେଥିପାଇଁ ଆମେ ଯୁବ ଗୋଷ୍ଠୀ ଏକାଠି ହେଇଛୁ।
ଆଚ୍ଛା, ଆପଣ କ'ଣ କହିବେ?
ଆମର ଆଜିର ଏଜେଣ୍ଡା ହେଉଛି, ଆମ 16 ନମ୍ବର ଜୋନରେ କର୍ମିସମ୍ମିଳନୀ ହେଉଛି ଚାରିଟା ପଞ୍ଚାୟତକୁ ନେଇକି। ଆମର ପ୍ରଥମ ଲକ୍ଷ୍ୟ ହେଉଛି ଆମର ଅନରେବୁଲ୍ ମିନିଷ୍ଟର ଯେମିତି 6 ଥର ପାଇଁ ଆମର ମୁଖ୍ୟମନ୍ତ୍ରୀ ରୂପେ ଆମେ ତାଙ୍କୁ
ମୁଁ ଭାଇକି ପୁରା ଗୁରୁ ବୋଲି ମାନିଛି। ଯାହା ହଉ, ତାଙ୍କର ମାନେ ବହୁମୂଲ୍ୟ ସମୟକୁ ସେ ଦେଇ ଦଳ ପାଇଁ ଯେଉଁ କର୍ମ କରୁଛନ୍ତି, ଯେଉଁ ଖଟୁଛନ୍ତି, ଧନ୍ୟବାଦ ସେ ଭାଇ, ତାଙ୍କ ପାଦତଳେ ମୋର ଶରଣ। ଆଜି ମୋର ବଡ଼ ଭାଇ ରାଜୁ ଭାଇ, ତାଙ୍କର ବାପା ଥିଲେ।
ଗ୍ରାମ ପଞ୍ଚାୟତରୁ କହୁଛି ଯେ ଯେହେତୁ ଆମର ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ବହୁତ କିଛି ଭଲ ହେଇଛି, ମୁଁ ଆଶା ରଖୁଛି ଆଗକୁ ମଧ୍ୟ ବହୁତ ଭଲ ହେବ। ଆଉ ଆମର ଯେଉଁ ବିକାଶ ବାବୁ ଅଛନ୍ତି।
ଆଚ୍ଛା, କୁହନ୍ତୁ।
ବିକାଶ ବାବୁ ଅଛନ୍ତି ଆଉ ଚନ୍ଦନ ପାତ୍ର। ମୁଁ ଚାହୁଁଛି ଏମାନେ କିଛି କରନ୍ତୁ ଆମ ଗାଁ ପାଇଁ। ମୋତେ ଲାଗୁଛି ଏମାନେ ବହୁତ କିଛି କରିବେ, କାରଣ ତାଙ୍କ ଉପରେ ବହୁତ ଆଶା ଆମେ ରଖୁଛୁ, ଆଶା ଅନୁଭୂତି ରଖିଛୁ। ଆଗକୁ ମଧ୍ୟ ସିଏ ଯେମିତି ନିର୍ବାଚନରେ ନବୀନ ପଟ୍ଟନାୟକ ଆସନ୍ତୁ, ଏହା ଆମର ସମ୍ପୂର୍ଣ୍ଣ ଚିନ୍ତା। ତେଣୁକରି ଦେଖୁଛୁ ତା ଦ୍ୱାରା ଯୁବଗୋଷ୍ଠୀ ଆମର ପୁରା ତେଜ ଅଛନ୍ତି।
ଆପଣଙ୍କ ସପୋର୍ଟ ରହିବ ସବୁବେଳେ ପାଇଁ?
ସପୋର୍ଟରେ ରହୁଛି, ଆମମାନଙ୍କର ସପୋର୍ଟ ସବୁବେଳେ ଅଛି, ଆଗକୁ ମଧ୍ୟ ରହିବ।
ସଞ୍ଜିତ ସାମନ୍ତରାୟ,
ସଞ୍ଜିତ ସାମନ୍ତରାୟ, ସୁଜିତ ଭାଇ, ବିଶ୍ୱଜିତ ଭାଇ।
ଆପଣ କ'ଣ କହିବେ?
ଯାଉ, ଆମେ ବିଶ୍ୱଜିତ ଭାଇକି ବହୁତ ଆମେ ସପୋର୍ଟ କରୁ, ଆଗକୁ ବି ବହୁତ ସପୋର୍ଟ କରିବୁ। ତେଣୁକରି ଆମକୁ ସବୁବେଳେ ସେମାନେ ସାହାଯ୍ୟ କରିବେ, ଆମେ ବି ତାଙ୍କୁ ବହୁତ ଦଳରେ ସାହାଯ୍ୟ କରିବୁ। ଦେଖାଯାଉ ଆଗକୁ କ'ଣ ହେଉଛି।
ଆଚ୍ଛା।
ଉପସ୍ଥିତ ଥିବା ସମ୍ମାନୀୟ ଅତିଥି ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆଗ ସାମ୍ନାରେ ବସିଥିବା ମା, ଭଉଣୀ ଆଉ ଭାଇ, ସାଙ୍ଗସାଥୀଙ୍କୁ ମୋର ନମସ୍କାର ଆଉ ପ୍ରଣାମ। ଆମେ ଏଠି କାହିଁକି ଆଜି ଉପସ୍ଥିତ ହେଇଛେ? ଆମେ ତ ସମସ୍ତେ ଭାଇମାନେ କହିଲେ, ଆଜି ହେଉଛି 16 ନମ୍ବର ଜୋନ୍ର କର୍ମସମ୍ମିଳନୀ। ଏହି କର୍ମସମ୍ମିଳନୀର ଲକ୍ଷ୍ୟ ହେଉଛି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଯେମିତି ଆମେ ମୁଖ୍ୟମନ୍ତ୍ରୀ ରୂପେ ଦେଖିବା, ସେଇ ଆମର ସଂକଳ୍ପ, ସେଇ ଆମର ନୀତି। ଆଉ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ସୁଖର ସାଥୀ ସମସ୍ତେ, ଦୁଃଖର ସାଥୀ କିଏ? ଯେମିତି ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ଆମର ଚନ୍ଦନ ଭାଇ ଯେ ଦୁଃଖର ସାଥୀ, ପ୍ରକୃତ ବନ୍ଧୁ ହେଉଛନ୍ତି ଦୁଃଖର ସାଥୀ କିଏ? କିଏ ହେଉଛନ୍ତି ପ୍ରକୃତ ବନ୍ଧୁ, ତାକୁ ହିଁ କୁହାଯାଏ। ଆମେ ଆଜି ଏଇଠି ଶପଥ ନେବା, ଯେମିତି ଆମର ଚନ୍ଦନ ଭାଇଙ୍କର ହାତ ମୁଠା ଟାଣ ରଖିବା, ମଜବୁତ କରିବା, ଆମେ ସଂକଳ୍ପ ନେବା। ଆଉ ଆମ ଓଡ଼ିଶାର ଯେମିତି କହିଲେ ଦୁଃଖର ସାଥୀ ମାନ୍ୟବର ନବୀନ ପଟ୍ଟନାୟକ, ଯେମିତି ଘରେ ଘରେ ପରିଚିତ, ପ୍ରତି ମେଡ଼ିକାଲ କେସ୍ ହଉନା କାହିଁକି, ଯେକୌଣସି କେସ୍ ହଉ, ବିଜୁ ହେଲ୍ଥ କାର୍ଡ଼ ଦେଖାଇଲେ ସବୁ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ ହଉ କିମ୍ବା ଆପୋଲୋ ହସ୍ପିଟାଲ ହଉ, ଯେକୌଣସି ଜାଗାରେ ଆମେ ହାର୍ଟ ଅପରେସନ୍ ଲଗେଇ ଯେକୌଣସି ଅପରେସନ ଆମେ ମାଗଣାରେ କରିପାରିବା ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ। ତେଣୁକରି ଆମକୁ କିଏ କ'ଣ କହିବ ନ କହିବ, ଆମର ଯିଏ ଦୁଃଖରେ ଆମ ପାଖରେ ଆସି ପହଞ୍ଚୁଛି, ଆମେ ତାକୁ ନିଶ୍ଚିନ୍ତ ଆଗଧାଡ଼ିରେ ରଖିବା ଆଉ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବା। ଆଉ ଯିଏ ଯାହା କହିଲେ ଆମେ ତାଙ୍କର କୌଣସି କଥା ଖଚିତ ହେବା ନାହିଁ।
ପରିଚୟଟା ଆପଣ? ଚନ୍ଦନ ପାତ୍ର, ପରଶୁରାମପୁର, ଜୟଦେବ କନଷ୍ଟିଚୁଏନ୍ସି।
କାର୍ଯ୍ୟକ୍ରମ ଚାଲିଥିଲା, କ'ଣ ରହିଥିଲା?
ଆମର ବିଜୁ ଜନତା ଦଳର ଜୋନ୍ ସ୍ତରୀୟ ମିଟିଂ ବର୍ତ୍ତମାନ ଚାଲିଛି। 2024 ଇଲେକ୍ସନକୁ ଆଖି ରଖିକି ଆମେ ଆମର କାର୍ଯ୍ୟ କରିବୁ।
ଏଠି ତିନୋଟି ଗୋଷ୍ଠୀ କାମ କଲେ, ବିଜେଡ଼ି ପାଇଁ କାମ କରୁଛି। ଆପଣ ଟିକେଟ୍ ଆଶାୟୀ ବୋଲି କହିବେ?
ତିନୋଟି।
MLA ticket ପାଇଁ ଆପଣ ଆଶାୟୀ କହିପାରିବେ, ଆପଣଙ୍କ ସଂଗଠନ ପାଇପାରିବେ?
ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ, ଯେଉଁ ଆଦେଶ ଦେବେ, ଆମେ ତାକୁ ପାଳନ କରିବୁ। କାହାକୁ ଟିକେଟ୍ ଦେବେ ନ ଦେବେ, ଆମେ ସେ ବିଷୟରେ କିଛି ମାନେ କହିବୁ ନାହିଁ କି ଆମର ସେସବୁ କଥା କିଛି ଆବଶ୍ୟକତା ନାହିଁ। ଆମେ ତାଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ତାଙ୍କର ସେବା କରୁଛୁ ଏବଂ ସେ ଯାହା ନିର୍ଦ୍ଦେଶ ଦେବେ, ଆମେ ଜନସାଧାରଣ ପାଇଁ କାର୍ଯ୍ୟ କରିବୁ।
ଚନ୍ଦନ ବାବୁ ଏବଂ ଆପଣମାନେ ସମସ୍ତଙ୍କୁ ଅନ୍ତର ଶୁଭେଚ୍ଛା ଏବଂ ସାଧୁବାଦ ଦେଉଛି। ବନ୍ଧୁଗଣ, ବହୁ ବକ୍ତା ବହୁ କଥା କହିଗଲେଣି ଏବଂ ଗରମ ବି ହେଉଛି। ମୋ ମା ମାନେ ହାତରେ ପଙ୍ଖା ନିଜେ ନିଜେ ପବନ ବ୍ୟବହାର କରୁଛନ୍ତି। ତ ସମୟ ବେଶୀ ମୁଁ ନେବିନି। ମୋ ମା ମାନଙ୍କୁ ଦେଖି ଆଜି ମୋର ମନେ ପଡ଼ୁଛି ଯେ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତିର ଆଜି ପୂର୍ଣ୍ଣାଙ୍ଗ ହେଇଛି ବାଲିପାଟଣା ବାଲିବନ୍ଧା ଅଞ୍ଚଳର ମୋ ମା ମାନଙ୍କୁ ଦେଖିକି। ତ ମା ମାନେ ଯେଉଁମାନେ ଆସିଛନ୍ତି ଆଜି, ମୋ ମା ମାନଙ୍କ ଶୁଭକାମନା କରି ପ୍ରଥମେ ମୋ ମା ଯେଉଁମାନେ ଆସିଛନ୍ତି, ଆଜି ଏଠି ବସିଛନ୍ତି, ମୋ ମା ମାନଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆଜିକାର ଉଦିତ ସୂର୍ଯ୍ୟ ମୋ ମା ମଥାର ସିନ୍ଦୁର ହଉ, ଅସ୍ତଗାମୀ ସୂର୍ଯ୍ୟ ମୋ ମା ମଥାର ପାଦର ଅଳତା ହଉ, ଏ ଆଶା ମୁଁ ରଖିବି। ଏବଂ ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ଦାୟିତ୍ୱ ଯାହାକୁ ଦିଆଯାଇଛି, ସେ କିପରି ଭାବରେ ସୁରୁଖୁରୁ ଭାବରେ କରିପାରିବେ, ସେ କଥା ମଧ୍ୟ ଆପଣମାନେ ଆଜି ହୃଦବୋଧ କରୁଥିବେ। ଏ ଯେଉଁ ସଭା, ଏ ସଭାକୁ ତ ମୁଁ ସମ୍ବୋଧନ କରିବାକୁ ମୋର ଛାତି ଫାଟି ଯାଉଛି ଯେ ଏପରି ଏକ ଜୁନ୍ ସ୍ତରୀୟ ବୈଠକରେ ଏତେ ସଂଖ୍ୟକ କର୍ମୀ ଆସିକି ଆମ ସହିତ ଯୋଗ ଦେବେ, ଏ ତ ସ୍ୱପ୍ନର କଥା। ସେ ଯାହା ହଉ, ଯଦି ଏଠି ଆମେ ବହୁ କଥା କହିବାର ଅଛି, କିନ୍ତୁ ସମୟ ସାଥ ଦେଉନାହିଁ। ତେଣୁ ବନ୍ଧୁଗଣ, ସେ କଥା ବହୁ ବକ୍ତା କହିଗଲେଣି, ମୁଁ ଖାଲି ଟିକେ ତାକୁ ଦୋହରିବା ପାଇଁ ଚାହିଁବି। ମୋ ମା ମାନଙ୍କୁ ମୁଁ
ଆପଣ ପରିଚୟ ଦିଅନ୍ତୁ, କ'ଣ ଆଜିର କାର୍ଯ୍ୟକ୍ରମ?
ପର୍ଯ୍ୟବେକ୍ଷକ, ଜୟଦେବ ନିର୍ବାଚନ ଖୋର୍ଦ୍ଧା ପଶ୍ଚିମ।
ଆଜିର କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ଆମର ପ୍ରତି ଜୋନ୍ ସ୍ତରୀୟ ଆମେ କାର୍ଯ୍ୟକ୍ରମ ନେଇଛୁ ହାତକୁ ଏବଂ ତା ମଧ୍ୟରୁ ଆଜି 16 ନମ୍ବର ଜୋନ୍ରେ ଆଜି ଆମର କର୍ମୀ ବୈଠକ ହେଇଛି। କର୍ମୀ ବୈଠକରେ ଆମେ ଆଗାମୀ ନିର୍ବାଚନ ପାଇଁ ଆମ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏ କର୍ମୀ ବୈଠକର ଆୟୋଜନ।
ଆପଣ ତିନୋଟି ମିଟିଂରେ ଯୋଗ ଦେଲେଣି, କ'ଣ ଆପଣ ଜାଣିପାରୁଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀ?
ଜୟଦେବ ନିର୍ବାଚନ ମଣ୍ଡଳୀ ମୁଁ ତ ଭାବୁଛି ଓଡ଼ିଶାର 1 ନମ୍ବର ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ ହେବ 2024।
କୃଷ୍ଣକେଶବ ବାପଟ,
ସରପଞ୍ଚ, ବାଲିଅନ୍ତା ଗ୍ରାମ ପଞ୍ଚାୟତ।
ଆପଣ କ'ଣ ଭଲ ଲାଗିଲା ଯେ ଆପଣ ଆଜି ଏ ମିଟିଂରେ ଯୋଗ ଦେଲେ?
ନିଶ୍ଚିତ ଭାବରେ ଯେହେତୁ ମୋ ପଞ୍ଚାୟତରେ ଯେହେତୁ ଆମେ ବି ଜଣେ ଶୃଙ୍ଖଳିତ କର୍ମୀ ବିଜୁ ଜନତା ଦଳର, ପ୍ରଥମରୁ କହିବାକୁ ଯାଉଛି, ବିଜୁ ଜନତା ଦଳ ତ ପରେ ସୃଷ୍ଟି ହେଇଛନ୍ତି। ଯେତେବେଳେ ଜନତା ଦଳ ଥିଲା, ବିଜୁ ପଟ୍ଟନାୟକଙ୍କର ଯେତେବେଳେ ଜନତା ଦଳ ଥିଲା, ସେହି ସମୟରେ ଆମେ ଦଳ ସହିତ ଜଡ଼ିତ। ଯେହେତୁ ଆଜି ଆମର ପଞ୍ଚାୟତରେ ବିଜୁ ଜନତା ଦଳର ଗୋଟେ ବହୁତ ବଡ଼ କର୍ମିସମ୍ମିଳନୀ ହେଇଛି, ସେଥିପାଇଁ ଆମେ ମଧ୍ୟ ତାର ନିମନ୍ତ୍ରଣ ରକ୍ଷା କରିପାରି ଆସି ପହଞ୍ଚିଛୁ। ଯେହେତୁ ଆମ ପଞ୍ଚାୟତରେ ସଭାଟି ହେଉଛି, ତେଣୁକରି ମୋର ଏଠାରେ ଉପସ୍ଥିତ ନିହାତି।